ଫଳପ୍ରଦ ହେବ କି ପ୍ରଶାନ୍ତ କିଶୋରଙ୍କ ପଲିଟିକାଲ ପ୍ରାଙ୍କ? କାମ କରିବ କି ମମତାଙ୍କ ମାରାଥନ ମୁଲାକାତ? ବେଙ୍ଗଲ ବ୍ୟାଟଲ ପରେ ସଫଳ ହେବ କି ମିଶନ 2024? ସାଧାରଣ ନିର୍ବାଚନକୁ 3 ବର୍ଷ ଥିବା ବେଳେ ଏବେଠୁ ଦିଲ୍ଲୀ ଦରବାରରେ ବାଜିଲାଣି ବିଗୁଲ। ବିରୋଧୀଙ୍କୁ ଏକଜୁଟ ହେବାକୁ ମନ୍ତ୍ର ଦେଇଛନ୍ତି ଦିଦି। କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ମେଳି କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏକାଠି ହୋଇପାରିବେ କି ବିରୋଧୀ? ରାଜ୍ୟସ୍ତରରେ ପରସ୍ପର ବିରୋଧରେ ଲଢୁଥିବା ଦଳଗୁଡ଼ିକର ମନ ମିଶିବ କି? କାହା ନେତୃତ୍ୱରେ ମଇଦାନକୁ ଓହ୍ଲାଇବେ ବିରୋଧୀ ମେଣ୍ଟ? ଦିଲ୍ଲୀରୁ ବିଜେପିକୁ ହଟାଇବା ପାଇଁ ଆରମ୍ଭ ହୋଇଥିବା ବିରୋଧୀଙ୍କ ପ୍ଲାନ୍ କାମ କରିବ ନା ଫସର ଫାଟିବ, ତାପରେ ରହିଛି ସମସ୍ତଙ୍କ ନଜର। ବିରୋଧୀଙ୍କ ମୁଲାକାତ ମେଳିକୁ ନାଟକବାଜି ବୋଲି କହିଛି ବିଜେପି।
ବେଙ୍ଗଲ ବ୍ୟାଟଲରେ ସଫଳ ହେବା ପରେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫୋକସ୍ ଏବେ ଦିଲ୍ଲୀ ସିଂହାସନ ଉପରେ। ଦିଦିଙ୍କ ଦିଲ୍ଲୀ ଚଲୋ ଅଭିଯାନର ସୂତ୍ରଧର ସାଜିଥିବା ପିକେଙ୍କ ପ୍ଲାନ୍ ଅନୁସାରେ ଶେଷ ହୋଇଛି ପ୍ରାରମ୍ଭିକ ପର୍ବ ମୁଲାକାତ ମେଳା। 2024 ଲୋକସଭା ନିର୍ବାଚନକୁ ଆହୁରି 3 ବର୍ଷ ଅଛି, ମାତ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେଠାରୁ ଆରମ୍ଭ କରିଦେଇଛନ୍ତି ରାଜନୈତିକ ହୋମୱାର୍କ। ଦିଲ୍ଲୀ ଦରବାରରେ ଏହାର ଝଲକ ଦେଖାଇଛନ୍ତି ଦିଦି। 2 ଦିନ ମଧ୍ୟରେ ପାଞ୍ଚ ପାଞ୍ଚ ଜଣ ବଡ଼ ନେତାଙ୍କୁ ଭେଟିଛନ୍ତି। ଜୁଲାଇ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ କଂଗ୍ରେସ ନେତା କମଲନାଥ ଓ ଆନନ୍ଦ ଶର୍ମା ଏବଂ ଜୁଲାଇ 28ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ସହ ମମତାଙ୍କ ସାକ୍ଷାତ ଆଲୋଚନା ହୋଇଛି। ସମସ୍ତ ସାକ୍ଷାତକାର ପଛର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ। ଦିଦି 2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ତ ସେ ଜୁଲାଇ 28ରେ ସଂସଦ ଭବନରେ ବିରୋଧୀଙ୍କ ସଭାକୁ ଟିଏମ୍ସି ନେତାମାନଙ୍କୁ ନ ପଠାଇ ପ୍ରଥମେ ସେମାନଙ୍କ ସହ ଜାତୀୟ ରାଜନୈତିକ ପ୍ରସଙ୍ଗରେ ମାରାଥନ ବୈଠକ କରି ହୋମୱାର୍କ ଚୂଡ଼ାନ୍ତ କରିଥିଲେ। ପରେ ମମତା ଗଣମାଧ୍ୟମକୁ ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ସୁରାଗ ଦେଇଥିଲେ। ଦିଦି କହିଛନ୍ତି, ସେ ସମସ୍ତଙ୍କ ସହ ଯୋଗାଯୋଗରେ ଅଛନ୍ତି। ଲୋକସଭା ନିର୍ବାଚନକୁ 3 ବର୍ଷ ନିଶ୍ଚିତ ଅଛି, ମାତ୍ର ସଂସଦର ମୌସୁମୀ ଅଧିବେଶନ ପରେ ସମସ୍ତଙ୍କ ସହ ଏକାଠି ବସି ରଣନୀତି କରିବେ। ତେବେ ନେତୃତ୍ୱକୁ ନେଇ ଦିଦି ସ୍ପଷ୍ଟ କରିଛନ୍ତି, ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ରହିବାକୁ ବିଶ୍ୱାସ ରଖନ୍ତି।
Sonia ji invited me for a cup of tea. Rahul ji is also there. So we met, we discussed the political situation in general and also we discussed about the unity of the opposition. देखिए, बीजेपी को हराने के लिए सबको एक होना जरूरी है।
ममता बनर्जी के दिल्ली दौरे का मूल कारण मिशन 2024 है, जहां वो विपक्ष में नेतृत्व की भूमिका लेना चाहती हैं। हालांकि कांग्रेस को ये शायद ही मंजूर हो और कांग्रेस के बिना ममता का आगे बढ़ पाना मुश्किल होगा। ममता ये जानती हैं, तभी हालांकि सोनिया गांधी जो सक्रिय राजनीति में नहीं है इस समय, उनसे वो मुलाकात करती हैं, लेकिन राहुल गांधी जो सक्रिय हैं उनसे दूरी बनाकर रखती हैं। ममता ये नहीं चाहती हैं कि जब वो विपक्षी दल के नेतृत्व का दावा ठोके तो उन्हें राहुल गांधी से चुनौती का सामना करना पड़े। इसीलिए ममता के मिशन 2024 की शुरुआत दिल्ली दरबार से हुई।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସୁପର ଶୋ ପରେ ଟିଏମ୍ସି ନେତା ନିରନ୍ତର ପ୍ରଚାର କରୁଛନ୍ତି ଯେ କେବଳ ମମତା ହିଁ ବିଜେପିର ବିଜୟ ରଥରେ ବ୍ରେକ୍ ଦେଇ ନିଜକୁ ଜଣେ ଶକ୍ତିଶାଳୀ ନେତ୍ରୀ ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ବିରୋଧୀ ଦଳ ଭାବେ ସଂସଦରେ ତାଙ୍କ ଦଳର ଅଂଶଗ୍ରହଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ସେ ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନରେ ବେଙ୍ଗଲ ବିଜୟ ମଡେଲକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ମାତ୍ର ଦିଦିଙ୍କ ଯୋଜନା ଦିଲ୍ଲୀରେ କାମ କରିବ ନାହିଁ ବୋଲି କହିଛି ବିଜେପି।
जो मुख्यमंत्री की उम्मीदवारी जिसके नेतृत्व में चुनाव हो रहा हो बंगाल का, वो अपने ही विधानसभा नंदीग्राम में शुभेंदु अधिकारी से चुनाव हार गई, तो नैतिकता का तकाजा तो यह था कि उन्हें मुख्यमंत्री पद की शपथ नहीं लेनी चाहिए थी।
सारा बीजेपी पार्टी कलकत्ता में बैठे हुए था, लेकिन ममता को हरा नहीं पाया विधानसभा इलेक्शन में, तो वो असफल का बात है, अभी सवाल पैदा नहीं होता है। ममता ने तो दिखा दिया।
पिछले 19 साल में भी एक बार प्रयास ममता बनर्जी के नेतृत्व में हुआ था, उसका रिजल्ट सबको मालूम है। इसलिए होना कुछ नहीं है, थोड़ा सा लोगों को दिखाने का हम अभी जिंदा हैं, अस्तित्व में हैं। और ममता बनर्जी चारों तरफ संकट से घिर रही है, प्रशासनिक जो उनकी अयोग्यता वो साबित हो रही है।
ଗୋଟିଏ ପଟେ ମମତାଙ୍କ ମେଳି, ଅନ୍ୟପଟେ କଂଗ୍ରେସ ନେତା ରାହୁଲଙ୍କ ନେତୃତ୍ୱରେ ସଂସଦ ଭବନରେ ଏକାଠି ହୋଇଥିଲେ 14ଟି ଦଳର ନେତା। ପେଗାସସ୍ ଓ ନୂଆ କୃଷି ଆଇନ ପ୍ରସଙ୍ଗରେ ସଂସଦରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। ବୈଠକରେ ସାମିଲ ହୋଇଥିଲେ Congress, DMK, NCP, Samajwadi Party, CPM, CPI, RJD, National Conference, Aam Aadmi Party, Shiv Sena, ଆଇୟୁଏମ୍ଏଲ୍, ଆର୍ଏସ୍ପି, କେସିଏମ୍ ଏବଂ ଭିସିକେ। ମାତ୍ର ବୈଠକକୁ ଆସିନଥିଲେ ବିଏସ୍ପି ଓ ଟିଏମ୍ସି ପ୍ରତିନିଧି। ବିରୋଧୀଙ୍କ ବୈଠକରେ ଟିଏମ୍ସିର ଅନୁପସ୍ଥିତି ଦିଦିଙ୍କ କେଉଁ ରଣନୀତିକୁ ଦର୍ଶାଉଛି, ତାହା ହିଁ ସନ୍ଦେହ ସୃଷ୍ଟି କରୁଛି।
राहुल गांधी की मौजूदगी में संसद से लेकर सड़क तक सरकार के खिलाफ मोर्चेबंदी के बीच तृणमूल कांग्रेस का रुख हैरान करने वाला था। वैसे तो तृणमूल कांग्रेस पूरे विपक्ष को एक साथ लेकर चलने की बात करती है, लेकिन न तो विपक्ष की बैठक में और न ही विपक्ष के मार्च में तृणमूल कांग्रेस का कोई नुमाइंदा शामिल हुआ। इसको लेकर सियासी गलियारों में दिन भर चर्चा का माहौल गर्म रहा। अब सवाल यह है कि ममता को विपक्ष का सबसे बड़ा नेता दिखाने की रणनीति के तहत ही तृणमूल कांग्रेस ने फैसला किया या इसके पीछे वजह कोई और है?
ରାହୁଲଙ୍କ ନେତୃତ୍ୱରେ ବସିଥିବା ବିରୋଧୀଙ୍କ ବୈଠକରୁ ଟିଏମ୍ସି ଦୂରେଇ ରହିବା ପଛର କାରଣ କ'ଣ? ଟିଏମ୍ସି ରାହୁଲଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହିଁ କି? ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ସହ ଟିଏମ୍ସି ମିଟିଂ ଚାଲିଥିବାରୁ ରାହୁଲଙ୍କ ବୈଠକରେ ଅନୁପସ୍ଥିତ ଥିଲେ। ମାତ୍ର ଟିଏମ୍ସି ଯେତେ ସଫେଇ ଦେଲେ ବି ରାହୁଲଙ୍କୁ ନେଇ ଦିଦିଙ୍କର କିଛି ନା କିଛି ଅସହମତି ରହିଛି। ରାଜନୈତିକ ମହଲରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦିଦି ବୋଧହୁଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି। ତେବେ ଦିଦି ଯେତେବେଳେ ସୋନିଆଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ସେଠାରେ ଉପସ୍ଥିତ ଥିଲେ ରାହୁଲ। ଏନ୍ଡିଏ ବିରୋଧରେ ମହାଗଠବନ୍ଧନ ପାଇଁ ରେସ୍ରେ ଆଗରେ ଅଛନ୍ତି ମମତା ବାନାର୍ଜୀ। ମାତ୍ର ତୃତୀୟ ସାମ୍ମୁଖ୍ୟ ନେଇ ସବୁଠୁ ବଡ଼ ସମସ୍ୟା ହେଲା, ଯେଉଁ ଦଳ ନିଜ ନିଜ ରାଜ୍ୟରେ ପରସ୍ପର ବିରୋଧରେ ଲଢ଼ୁଛନ୍ତି, ସେମାନେ ମେଣ୍ଟ ଧର୍ମ ଅନୁପାଳନ କରିବେ କିପରି? ଯେମିତି ୟୁପିରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି, କେରଳରେ କଂଗ୍ରେସ ଓ ବାମ ଦଳ, ପଶ୍ଚିମବଙ୍ଗରେ ଟିଏମ୍ସି ଓ କଂଗ୍ରେସ, ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି। ଏଭଳି ଅନେକ ରାଜନୈତିକ ଶକ୍ତି ଅଛନ୍ତି ଯେଉଁମାନେ ତୃତୀୟ ସାମ୍ମୁଖ୍ୟ ଗଣିତକୁ ସହଜରେ ହଜମ କରିପାରୁନାହାନ୍ତି। ତେଣୁ ମମତାଙ୍କ ମିଶନ 2024 ପାଇଁ କେତେ ଦଳର ମମତା ରହିବ, କେମିତି ହେବ ମହାଗଠବନ୍ଧନର ରୂପରେଖ, କାହା ନେତୃତ୍ୱକୁ ମିଳିବ ସମୂହ ସମର୍ଥନ, ଦିଲ୍ଲୀରୁ ବିଜେପିକୁ ହଟାଇବା ପାଇଁ ବିରୋଧୀଙ୍କ ପ୍ଲାନ୍ କାମ କରିବ ନା ଫସର ଫାଟିବ, ତାହା 2024 ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଜଣାପଡ଼ିଯିବ। Bureau report, News 18 Odia.